ଜଗନ୍ନାଥ, ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଏବେ ଚୌଦ୍ଵାର ଆସିଛି। ଚୌଦ୍ୱାରରେ ଗୋଟେ ପୁରା ପୁରୁଣା ମନ୍ଦିର ବିଷୟରେ ଆପଣଙ୍କୁ ଦେଖିବି, ଜଣେ ନାଁ ହେଉଛି ବୈଦେଶ୍ୱର ମନ୍ଦିର। ଚାଲନ୍ତୁ, ଏବେ ତା ଭିତରକୁ ନେବି। ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ଯେତେବେଳେ ଏଣ୍ଟ୍ରାନ୍ସ କଲେ ଆମେ, ମାନେ ଆସିଲେ ବାହାରୁ, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ଦେଖ, ବାବାଙ୍କ ପୀଠ ଏଇଟା। ଆଉ ଏଇଟା ଗୋଟେ ବହୁତ ୟୁନିକ୍ ଜାଗା, ମୁଁ ଆ ବିଷୟରେ କହିବି ଆଗକୁ ଆଗକୁ। ଚାଲନ୍ତୁ। ଦେଖନ୍ତୁ, ଏ ଯେଉଁ ମନ୍ଦିର ଅଛି, ମନ୍ଦିର ପଛପଟେ ଗୋଟେ ବହୁତ ସୁନ୍ଦର ପୋଖରୀ ଅଛି ଆଉ ଗୋଟେ କୂଅ ଅଛି। ତା ବିଷୟରେ ବି ମୁଁ ଆପଣଙ୍କୁ କହିବି। ବହୁତ ବଢ଼ିଆ ପାଣି ଏଠି ମିଳେ, ଆଉ ଯେଉଁଟାକି ମାନେ ଦେହ ପାଇଁ ଭଲ, ସୁସ୍ଥ ଝରଣା ପାଣି। ଆସନ୍ତୁ ଦେଖିବା। କୁହନ୍ତି କାଟିଲି।
ଦେଖୁଥାଏ।
ପଛପଟେ ଯେଉଁ କୂଅ ଦେଖାଯାଉଛି ଆଉ ଗୋଟେ ପୋଖରୀ ଦେଖାଯାଉଛି, ଏଇ କୂଅରୁ ଏତେ ବଢ଼ିଆ ପାଣି ବାହାରେ, ଏତେ ନିର୍ମଳ, ମାନେ କେତେ ମାନେ ସଫା ପାଣି, ଯାହାକୁ ପିଇଲେ କି ପେଟ ରୋଗ ଭଲ ହେଇଥାଏ। ଆଉ ବାହାରୁ ଆସି ଲୋକମାନେ ଏଇ ପାଣି ନେଇକି ଯାଆନ୍ତି। ଆଉ ସେ ପୋଖରୀରେ ଏତେ ସୁନ୍ଦର ସୁନ୍ଦର ମାଛ ଅଛି, ଆପଣ ଦେଖିକି ଖୁସି ହେଇଯିବେ। ଆମେ ଯିବା, ଦେଖିବା ତଳକୁ କେମିତି ପାଣିଟା ମୁଁ ପିଇବି, ଆପଣଙ୍କୁ ଦେଖେଇବି, ଆଉ ସେ ଯେଉଁ ପୋଖରୀର ମାଛଙ୍କୁ ବି ଦେଖେଇବି। ଆସନ୍ତୁ।
ମାଛ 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 ଭାଇ।
ଦେଖ, ଆସିବ।
ହଁ, ଆସିବ। ଆହୁରି ଅଛନ୍ତି। ଏ ମାଛ ମାନେ କାଢି ଦେଇଛନ୍ତି ଅଧା।
ନାଇଁ, ଏବେ ଗାଧୁଛନ୍ତି ତ, ସେଥିପାଇଁ ମାଛ ଆସୁନି ଡରିକିରି।
ଥଣ୍ଡା ହଉନି ପାଣି ଗାଧେଇଲେ? ଏ ପାଣିରେ ଥଣ୍ଡା ହଉନି?
ମୁଁ ଆଜି ଗୋଟେ ବହୁତ ସୁନ୍ଦର ଐତିହାସିକ ଜାଗାକୁ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଚୌଦ୍ୱାରରେ ବହୁତ ସୁନ୍ଦର ସୁନ୍ଦର ଐତିହାସିକ ଜାଗା ଅଛି, ଯେଉଁଗୁଡ଼ାକ ଆମେ ଜାଣିନେ ଠିକ୍ସେ। ଆଉ ମୁଁ ଆମ ଘର ପାଖରେ ଏଇ ଜାଗାଟା ଭାରି ସୁନ୍ଦର ଜାଗା, ଏଇଟା ପୁରା ଐତିହାସିକ ପ୍ଲେସ୍। ଆଉ ମହାଭାରତ ଅନୁସାରେ ବିରାଟ ରାଜାଙ୍କ ରାଜଧାନୀ ଏଇ ବିରାଟ କଟକ ଥିଲା। ବଂଶୀୟ ରାଜା ଏଇ ଗଡ଼କୁ ତିଆରି କରିଥିଲେ। ଗଡ଼ର ସ୍ପେଶାଲିଟି ହେଲା ଏଇ ଗଡ଼ରେ ଚାରିଟା ଦୁଆର ଅଛି, ଆଉ ସେଥିପାଇଁ ଏଇ ଜାଗାର ନାଁ ଚୌଦ୍ଵାର। ଦେଖନ୍ତୁ, ସେ ଗଡ଼ଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଇଏ ଗୋଟେ ଦୁଆର। ଏବେ ଯୋଉଠି ମୁଁ ଛିଡ଼ା ହେଇଛି ଇଏ ଗୋଟେ ଦ୍ୱାର। ଦେଖନ୍ତୁ ତା ଭିତର କାମ ସବୁ କେମିତି ହେଇଥିଲା। ଏଇଟା ରାଜାଙ୍କ ଘର ଥିଲା। ଦେଖନ୍ତୁ, ଇଏ ସେକେଣ୍ଡ ଗେଟ୍ ଯୋଉଟାକି ପ୍ରବେଶ କରନ୍ତି। ଏଇଟା ଥିଲା ତାଙ୍କ ତୃତୀୟ ଦ୍ୱାର। ଏଠି ଦେଖନ୍ତୁ, ଏଇଟା ହେଉଛି ଚତୁର୍ଥ ଦ୍ୱାର। ଇଏ ବହୁତ ସୁନ୍ଦର ଐତିହାସିକ ଜାଗା। ଚାଲନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଗୁରୁବାର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବି ବୋଲି, ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦେଖିକି ଆପଣ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ, ମୁଁ ଗୁରୁବାର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ବିଷୟରେ କିଛି କହିବି। ମୁଁ ଗୁରୁବାର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ବିଷୟରେ କହିବି। ଗୁରୁବାର ଜନ୍ମିତ ବ୍ୟକ୍ତି ବିଶେଷ କେମିତି ହୋଇଥାନ୍ତି, ଆଉ ସେମାନେ ହାଇଟ୍ ଅନୁସାରେ ବହୁତ ଭଲ ହେଇଥାନ୍ତି। ଯେମିତି ଗୋଟେ ହାଇଟ୍ ହେବା କଥା ସେମିତି ହାଇଟ୍ ହୋଇଥାନ୍ତି, ଆଉ ମୋଟା ହେଇଥାନ୍ତି ଟିକେ, ଆଉ ଜଣେ ଜଣେ ପତଳା ମଧ୍ୟ ହୋଇଥାନ୍ତି। ବହୁତ ଖୁସମିଜାଜର ହୋଇଥାନ୍ତି ଏବଂ ସମସ୍ତଙ୍କ ମନକୁ ମୋହିକି ରଖିଥାନ୍ତି। ବହୁତ ବୁଦ୍ଧିମାନ ଓ ସାହସୀ ମଧ୍ୟ ହୋଇଥାନ୍ତି। ସେମାନଙ୍କ ବ୍ୟବହାର ବହୁତ ଭଲ ହୋଇଥାଏ ଏବଂ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଆଦର କରନ୍ତି, କାହିଁକିନା ତାଙ୍କ ବହୁତ ଦୟାଳୁ ସ୍ୱଭାବ ଥାନ୍ତି। ଏମାନେ ବହୁତ ଭଲ ପତ୍ରକାର, ଲେଖକ ଆଉ ଟିଚର, ଲୟାର ଆଉ କ୍ଲରିକାଲ ଲାଇନରେ ଏମାନେ ବହୁତ ଭଲ କରିଥାନ୍ତି। ତାଙ୍କ ଜୀବନରେ ବହୁତ ଧନ କମେଇଥାନ୍ତି ଏବଂ ଖର୍ଚ୍ଚ ମଧ୍ୟ କରିଥାନ୍ତି, ଆଉ ବହୁତ ବିଶ୍ୱସ୍ତ ହୋଇଥିବାରୁ ତାଙ୍କୁ ସବୁ ଲୋକମାନେ ବହୁତ ଭଲ ପାଆନ୍ତି। ଏମାନଙ୍କ ବୈବାହିକ ଜୀବନ ବହୁତ ସୁଖରେ ବିତିଥାଏ। ଏମାନଙ୍କ ଶୁଭ ରଙ୍ଗ ହେଲା କମଳା ଆଉ ହଳଦିଆ, ଆଉ ଶୁଭ ସଂଖ୍ୟା ହେଲା 4 ଏବଂ ଶୁଭ ବାର ହେଲା ଗୁରୁବାର ଆଉ ମଙ୍ଗଳବାର। ଆଜି ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।